ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚନ୍ଦନର ଆଉ ଏକ ନ୍ୟୁ ବ୍ଲଗ୍କୁ। ସୋ ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ। ସୋ ଆଜି ବି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସୁଛି। ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କାଲି ଆପଣମାନଙ୍କ ପଣା ସଂକ୍ରାନ୍ତି ତ ପଠେଇଥିଲି, ସମସ୍ତଙ୍କୁ ୱିଶ୍ କରିଥିଲି, କେମିତି କ'ଣ ଗଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ କମେଣ୍ଟ କରୁନାହାନ୍ତି, ଖାଲି ଦେଖି ଦେଉଛନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ଲାଇକ୍ ବି ଦେଉନାହାନ୍ତି, ସେଥିରୁ ମୋର ଇଣ୍ଟରେଷ୍ଟ ଆସୁନି। ଦେଖନ୍ତୁ, କିଛି ବି ଗୋଟେ କାମ କରନ୍ତୁ, ଯଦି ବି ଆପଣଙ୍କୁ ମୋଟିଭେସନ୍ ମିଳେ ନା, ଆପଣଙ୍କର ବହୁତ ଇଣ୍ଟରେଷ୍ଟ ଆସେ କରିବା ପାଇଁ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏବେ ଯାଇକି ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଡେଲି ନା ଡେଲି ମୁଁ ଆପଣମାନଙ୍କୁ କିଛି ନା କିଛି ଅପଡ଼େଟ୍ ଦେବି, ଯେଉଁ ସେଇଟା ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଆସିଯିବ। ମୁଁ ଯାହା ବି କହୁଛି ସେଇଟା ଭ୍ୟାଲୁ ଆଡ଼େଡ଼। ତେଣୁ ଆପଣମାନେ ଆଜି ଦେଖନ୍ତୁ, କେମିତି କ'ଣ ଲାଗିଲା, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋତେ କମେଣ୍ଟ ନିଶ୍ଚିନ୍ତ ଜଣାନ୍ତୁ। ଆକ୍ଚୁଆଲି ସାଙ୍ଗମାନେ, କାଲି ଥିଲା ଡକ୍ଟର ଆମ୍ବେଦକରଙ୍କର ବର୍ଥଡ଼େ, ମାନେ ଜନ୍ମବାର୍ଷିକ। ମୁଁ ସେଇଟା କହିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଥିଲି। ସିଏ ଆକ୍ଚୁଆଲି ଆମମାନଙ୍କ ପାଇଁ ଉଦାହରଣ, ସମ୍ବିଧାନର ସିଏ ହେଉଛନ୍ତି ପ୍ରଥମ ଲାଇନ୍। ସିଏ ଯାହା ବି ସବୁ କରିଛନ୍ତି, ତାଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ କିଛି ସେୟାର କରୁଛି। ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗିଲା ମୋତେ ଜଣାନ୍ତୁ। ଡକ୍ଟର ଆମ୍ବେଦକର ହେଉଛନ୍ତି ହରିଜନ ଜାତିର ସେ ପ୍ରଥମ ହେଉଛନ୍ତି ଯିଏକି ସେ ପ୍ରଥମ ଆସିଥିଲେ ଆଉ ସମ୍ବିଧାନରେ ଗୋଟିଏ ଷ୍ଟେପ୍ ଆଗକୁ ଯାଇଥିଲେ, ଯାହାଦ୍ୱାରା କି ଭେଦଭାବ ଏବେ ଆଉ କିଛି ନାହିଁ। ଭେଦଭାବ ଆକ୍ଚୁଆଲି ତ କିଛି ନାହିଁ, କିନ୍ତୁ ସେ ସମୟରେ ବହୁତ କିଛି ଥିଲା। ତାଙ୍କର ଜନ୍ମ ଡେଟ୍ ଅଫ୍ ବାର୍ଥ ଥିଲା 1891 ମସିହା ଏପ୍ରିଲ 14 ତାରିଖ। ଏପ୍ରିଲ 14 ତାରିଖ ବହୁତ ମହାନ ଦିନ ଅଛି। ତାଙ୍କର ଜନ୍ମ ହେଇଥିଲା। ସିଏ ଏକ ମାହାର ଜାତିରେ ଜନ୍ମଗ୍ରହଣ କରିଥିଲେ। ଫାଦରଙ୍କ ନାଁ ଥିଲା ତାଙ୍କର ମେଜର ସୁଭଦ୍ରା ରାମଜୀ ସାକଲ और ମାଆଙ୍କ ନାମ ଥିଲା ଭୀମାବାଇ। ମାମାଙ୍କ ନାମ ଥିଲା ଭୀମାବାଇ। ଆଉ ସିଏ ଥିଲେ ଘରର ସାନ ପୁଅ ଦୁଇ ପୁଅ ଭିତରୁ। ମାତ୍ର 2 ବର୍ଷ ବୟସରେ ତାଙ୍କ ମାଆ ଚାଲି ଯାଇଥିଲେ। ତାଙ୍କ ପିଉସୀ ମୀରାବାଇଙ୍କ ପାଖରେ ସେ ରହିକି ବଡ଼ ହୋଇଥିଲେ। ତାଙ୍କ ସମୟରେ ବହୁତ ଥିଲା ଛୁଆଁ ଅଛୁଆଁ ଭେଦଭାବ, ଯେହେତୁ ସେ ଗୋଟେ ହରିଜନ ଜାତିରେ ଜନ୍ମ ହୋଇଥିଲେ ଆଉ ଛୁଆଁ ଅଛୁଆଁ ବ୍ୟବହାର ଥିଲା ଯେହେତୁ, ତାଙ୍କୁ ସେସବୁ ସେଇଟା ହିଁ ମୋଟିଭେଟ୍ କରିଥିଲା ଗୋଟେ ବିପ୍ଳବୀ ହେଇକି ଠିଆ କରିବା ପାଇଁ। ତା ଦ୍ୱାରା ସେ ସମଗ୍ର ହରିଜନ ଜାତିର ଥିଲେ ପ୍ରଥମ ପ୍ରାଣତା, ଯିଏକି ପ୍ରଥମେ ଆଗକୁ ଆସିଥିଲେ ଆଉ ବହୁତ କିଛି ଚେଞ୍ଜ କରେଇକି ଯାଇଥିଲେ। 17 ବର୍ଷ ବୟସରେ ସେ ରାମବା ନାଁରେ ଗୋଟେ ଝିଅକୁ ମ୍ୟାରେଜ୍ କରିଥିଲେ। 1922 ମସିହାରେ ସେ ବିଏ ପାସ୍ କରିଥିଲେ। ବିଏ ପାସ୍ କଲାବେଳେ ତାଙ୍କ ଫ୍ୟାମିଲି କଣ୍ଡିସନ୍ ଟିକେ ପ୍ରୋବ୍ଲେମ୍ ଥିଲା, ଯାହାଦ୍ୱାରା କି ସେ ବରଦ ସେନାରେ ଲେଫ୍ଟନାଣ୍ଟ ଭାବରେ ଯୋଗଦାନ କରିଥିଲେ। ତାପରେ କ'ଣ କରିଥିଲେ ନା, ସେ ବରଦ ରାଜାଙ୍କ ମାନେ ହେଲ୍ପ ପାଇ ସିଏ ପାଠ ପଢ଼ିବା ପାଇଁ ଆମେରିକା ଯାଇଥିଲେ। ସେଠାରେ ସିଏ ଏମ୍ଏ ପାସ୍ କଲେ, ଡକ୍ଟରେଟ୍ ଉପାଧି ପାଇଥିଲେ। ଆମେରିକାରେ ପ୍ରଥମ ହରିଜନ ଭାବେ ସେ ଏମ୍ଏ ପାସ୍ କରିଥିଲେ ଆଉ ଡକ୍ଟରେଟ୍ ଉପାଧି ପାଇଥିଲେ। 1923 ମସିହାରେ ଭାରତ ଫେରି ଆସି ସେ ବାରିଷ୍ଟରୀ ଷ୍ଟାର୍ଟ କରିଥିଲେ ବା ଛୁଆଁ ଅଛୁଆଁ ଭେଦଭାବକୁ ନେଇକି କେମିତି କ'ଣ ଆଗକୁ ଯାଇକି କ'ଣ କରିବେ, ସେଇଟା ସେ ଷ୍ଟାର୍ଟ କରିଥିଲେ। ତାପରେ ଇଂରେଜମାନେ ତାକୁ ବି ଲଣ୍ଡନ ନେଇଯାଇଥିଲେ। ଲଣ୍ଡନରେ ତାଙ୍କର କିଛି କାମ ଥିଲା। ଲଣ୍ଡନ ଯାଇକି ସେ ସେଠୁ ବାରିଷ୍ଟରୀ ଭଲସେ କମ୍ପ୍ଲିଟ୍ କରିକି ଫେରିଥିଲେ। ତାପରେ ଗାନ୍ଧିଜୀଙ୍କୁ ସ୍ୱାକ୍ଷର କରି ସେ ସ୍ୱାଧୀନତାର ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କ ସହିତ ସୁଭାଷ ବୋଷ ବି ଥିଲେ, ଅନ୍ୟାନ୍ୟ ବହୁ ଥିଲେ, କିନ୍ତୁ ସେ ସେତେବେଳେ ଯୋଗ ଦେଇଥିଲେ ପ୍ରଥମ। ତାପରେ ବହୁ ପରିଶ୍ରମ କରି ଦେଶ ପାଇଁ ଏକ ଲିଖିତ ସମ୍ବିଧାନ ପ୍ରଣୟନ ସେ କରିଥିଲେ 1943 ମସିହାରେ। ତାଙ୍କ ନାଁରେ ବି ଗୋଟେ ସମ୍ବିଧାନ ଗୋଟେ ବୁକ୍ ଅଛି, ଆପଣ ଚାହିଁଲେ କଲେକ୍ଟ କରିକି ପଢ଼ିପାରିବେ। ତାପରେ କ'ଣ ହେଇଥିଲା କି ସିଏ ହିନ୍ଦୁ ହୋଇ ମଧ୍ୟ ତାଙ୍କୁ ଭଲ ଲାଗିନଥିଲା ଏସବୁ ଛୁଆଁ ଅଛୁଆଁ ଭେଦଭାବ। ସିଏ କ'ଣ କରିଥିଲେ, ତାଙ୍କ ଧର୍ମକୁ ଚେଞ୍ଜ କରିକି ବୌଦ୍ଧ ଧର୍ମରେ ସିଏ ମାନେ ଚେଞ୍ଜ କରିନେଇଥିଲେ। ତାପରେ 1957 ମସିହା ଡିସେମ୍ବର 6 ତାରିଖରେ ସେ ଆମମାନେ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଥିଲେ। ଏଇ ଆଦର୍ଶ କଥା ବହିଟି ମୁଁ ଆପଣମାନଙ୍କୁ କାହିଁକି କହୁଛି, ଏଇଟା ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ବି ଗାଁ ଗହଳିରେ ଛୁଆଁ ଅଛୁଆଁ ଭେଦଭାବ ଲାଗିକି ରହିଛି ଆଜ୍ଞା। ତେଣୁ ମୁଁ ଚାହେଁ, ଶୁଣନ୍ତୁ, ଆପଣ ଛୋଟ ବଡ଼ ହୀନ ଦୃଷ୍ଟି ସେସବୁ ଦେଖନ୍ତୁନି। ଆପଣଙ୍କର କିଛି ଗୋଟେ ଡିଜିଜ୍ ହେଲା, ଆପଣ ଡକ୍ଟର କତିକି ଯାଉଛନ୍ତି। ଡକ୍ଟର ଯଦି ଗୋଟେ SC ST କାଷ୍ଟର ଅଛନ୍ତି, ଆପଣଙ୍କୁ ଟଚ୍ କରୁଛନ୍ତି, ଅପରେସନ୍ କରୁଛନ୍ତି, ସବୁ ବି କରୁଛନ୍ତି। ଆହୁରି ବି ଗୋଟେ ଇନସିଡେଣ୍ଟ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତାଙ୍କୁ ତାଙ୍କ ଟିଚର୍ ବି ଗୋଟେ ରୁମ୍ରେ ବସିକି ପଢ଼ିବା ପାଇଁ ଦେଉନଥିଲେ। ତାଙ୍କ ସାଙ୍ଗମାନଙ୍କ ସହିତ ସେ ବସିକି ମାନେ ଅଲଗା ପଢ଼ୁଥିଲେ, ବାହାରେ ରୁମ୍ର ବାହାରେ ରହିକି ପଢ଼ୁଥିଲେ। ଏତେ ଷ୍ଟ୍ରଗଲ୍ କରିକି ସେ ଗୋଟେ ନୂଆ ସମ୍ବିଧାନ ତିଆରି କରିପାରିଲେ। ତେଣୁ ଆମେମାନେ ଚାହିଁଲେ ଝିଅ ପୁଅ କିଛି ବି ହଉ, ଆମେମାନେ କିଛି ବି କରିପାରିବା। ପୁଅ ଝିଅ ସେସବୁ ଦେଖିବାନି, ଜାତି ଅଜାତି କିଛି ଦେଖିବାନି। ଏଇ ଯେଉଁ କଥାଟି ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆପଣ ଏଇଟା ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଏବେ ବି ଗାଁ ଗହଳିରେ ଯେଉଁ ଲୁଚି ରହିଛି ଛୁଆଁ ଅଛୁଆଁ ଭେଦଭାବ, ଝିଅକୁ ଆମେ ପଢ଼େଇବାନି, ଝିଅମାନଙ୍କୁ ଆଗକୁ ଛାଡ଼ିବାନି, ଏଇଟା ଯଦି ଆପଣ ସେୟାର କରନ୍ତି ଅଧିକରୁ ଅଧିକ, ଏଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ପହଞ୍ଚିଲେ ହିଁ ଲୋକମାନେ ସଚେତନ ହେବେ, ଝିଅମାନଙ୍କୁ ଆଗକୁ ଛାଡ଼ିବେ, ଛୁଆଁ ଅଛୁଆଁ ଭେଦଭାବ ଦେଖିବେନି। ଆଉ ଫାଇନାଲି ମୁଁ ତ ଏତିକି ଯାହା ଯେମିତି ଜାଣିପାରିଲି ଆମ୍ବେଦକରଙ୍କ ବିଷୟରେ ଆପଣମାନଙ୍କୁ କହିଲି। ଆପଣମାନେ ଯଦି ଅଧିକ କିଛି ଜାଣିପାର। ସୋ ସାଙ୍ଗମାନେ, ଆମ୍ବେଦକରଙ୍କ ବିଷୟରେ ତ ଯେତିକି ଯାହା ପାରିଲି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଯାହାଦ୍ୱାରା ମୋର ଡେଲି ନା ଡେଲି କିଛି ନା କିଛି ଅପଡ଼େଟ୍ ଦେବା ପାଇଁ ମାନେ ଇଣ୍ଟରେଷ୍ଟ ହେବ। ସୋ ଦେଖା ହେବ ଆଉ ଏକ ବ୍ଲଗ୍ରେ।